ଫ୍ରେଣ୍ଡସ୍, ଆପଣମାନଙ୍କୁ ବିଦ୍ୱାନ କମ୍ପିଟିସନକୁ ସ୍ୱାଗତ। ଆପଣମାନେ ଯଦି ଏହି ଚାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ ଓ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ମଧ୍ୟ ଦିଅନ୍ତୁ। ସୋ ଆଜି ମୁଁ ଆପଣମାନଙ୍କ ପାଇଁ ମାର୍ଚ୍ଚ ମାସର ବେଷ୍ଟ 200+ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନର ପାର୍ଟ 2ଟି ନେଇ ଆସିଛି, ଯାହାକି upcoming exam Sub Inspector of Odisha Police and railway exams like Group D and Assistant Loco Pilot ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଦେଖିବା। ସୋ ଆପଣମାନଙ୍କ ପାଇଁ ମୁଁ ପାର୍ଟ 1ଟି କରିସାରିଛି ଅଲରେଡ଼ି। ଆପଣମାନେ ଯଦି ଦେଖିନାହାନ୍ତି, ପ୍ରଥମେ ପାର୍ଟ 1ଟି ଦେଖିନିଅନ୍ତୁ, ଯେଉଁଥିରେ କି 1 ଟୁ 50 କ୍ୱେଶ୍ଚନ୍ ଅଛି। ତ ଆଜି ପାର୍ଟ 2ରେ ମୁଁ 51 to 100 question discuss କରିବି। ସୋ ଚାଲନ୍ତୁ ଦେଖିବା। Question number 51, which city became the first city in North India to install automatic speed gun cameras with digital displays for traffic management? ତ ଯାହା ହେଲା ଚଣ୍ଡିଗଡ଼। ତ ନର୍ଥ ଇଣ୍ଡିଆର ପ୍ରଥମ ସିଟି ଯାହାକି automatic speed gun camera with digital display, ଯାହାକି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବ୍ୟବହାର କରାଯିବ, ତାହା ହେଲା ଚଣ୍ଡିଗଡ଼ରେ ବ୍ୟବହାର କରାଯିବ। ତ ଚଣ୍ଡିଗଡ଼ ଯାହାକୁ ଆମେ ରକ୍ ଗାର୍ଡେନ ମଧ୍ୟ କହୁ। ତ ଚଣ୍ଡିଗଡ଼କୁ ଆମେ ରକ୍ ଗାର୍ଡେନ ମଧ୍ୟ କହୁ। ଏହା ପରୀକ୍ଷାରେ ଅନେକ ସମୟରେ ଆସିଥାଏ। ରକ୍ ଗାର୍ଡେନ କାହାକୁ କୁହାଯାଏ? ରକ୍ ଗାର୍ଡେନ ହେଉଛି ଚଣ୍ଡିଗଡ଼କୁ କୁହାଯାଏ। ତ ଚଣ୍ଡିଗଡ଼ର ଯେଉଁ ରକ୍ ଗାର୍ଡେନ, ତାକୁ କିଏ ତିଆରି କରିଥିଲେ? ତାକୁ ନେକ୍ ଚାନ୍ଦ ତିଆରି କରିଥିଲେ। ଆପଣମାନେ ମନେ ରଖନ୍ତୁ, ଚଣ୍ଡିଗଡ଼ର ରକ୍ ଗାର୍ଡେନକୁ ନେକ୍ ଚାନ୍ଦ ତିଆରି କରିଥିଲେ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। Question number 52, world longest sandstone cave discovered in? ୱାର୍ଲଡର ସବୁଠାରୁ ଲଙ୍ଗେଷ୍ଟ ସ୍ୟାଣ୍ଡଷ୍ଟୋନ୍ କ୍ୟାଭ୍ ଯାହାକି ମେଘାଳୟରେ ଡିସ୍କଭର କରାଯାଇଛି। Question number 53, which oil corporation has launched home delivery of diesel on a pilot basis in Pune? ପୁନେରେ home delivery basis କରାଯାଇଛି ଯାହାକି ଡିଜେଲ ପାଇଁ। ତ କେଉଁ କର୍ପୋରେସନ, ଅଏଲ କର୍ପୋରେସନ ଏହା କରିଛି ଯାହାକି ହୋମ୍ ଡେଲିଭରି କରିବ, ଯାହାକି ହେଲା Indian Oil Corporation. Question number 54, which bank has acquired All Bank Finance Limited? All Bank Finance Limited କେଉଁ ବ୍ୟାଙ୍କ ଆକ୍ୱାୟାର କରିଛି? ଯାହାକି Allahabad Bank. Question number 55, government decided to declare 2018 as national year of? ତ ଆମର ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଯେମିତିକି ୟୁଏନ୍ ଡିକ୍ଲେୟାର କରେ ଯେ ନ୍ୟାସନାଲ ଇୟର, ତ ଆମର ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରେ। ତ 2018କୁ ନ୍ୟାସନାଲ ଇୟର ଅଫ୍ ମିଲେଟ୍ସରେ କରାଯାଇଛି। ତ ମିଲେଟ୍ସ କ'ଣ? ଯାହାକି ଆମର ଚଣା, ବାଜରା ଇତ୍ୟାଦିକୁ ମିଲେଟ୍ସ କୁହାଯାଏ। ତ 2018 ବହୁତ ହି important question. 2018 is the national year of millets. ତ question number 57, which state has launched a multi-utility vehicle Naipunya Ratham? କ'ଣ ହେଲା? ନୈପୁଣ୍ୟ ରଥମ or World on Wheels, ଯାହାର ଇଂଲିଶର ଅର୍ଥ ହେଉଛି ୱାର୍ଲଡ ଅନ୍ ହ୍ୱିଲ୍ସ, ଯାହାକି ହେଲା ଆନ୍ଧ୍ରପ୍ରଦେଶ ଲଞ୍ଚ କରିଛି। ଆନ୍ଧ୍ରପ୍ରଦେଶ ଲଞ୍ଚ କରିଛି କ'ଣ ନା ନୈପୁଣ୍ୟ ରଥମ। କ୍ୱେଶ୍ଚନ ନମ୍ବର ନେକ୍ସଟ ଦେଖିବା। Question number 58, the union government has constituted which committee to draft new direct tax law? ତ ୟୁନିୟନ ଗଭର୍ଣ୍ଣମେଣ୍ଟ କନଷ୍ଟିଚ୍ୟୁଟ୍ କରିଛି ଗୋଟେ କମିଟି ଯାହାକି ଡ୍ରାଫ୍ଟ କରିବ ନ୍ୟୁ ଡାଇରେକ୍ଟ ଟ୍ୟାକ୍ସ ଲକୁ, ଯାହାକି ହେଲା କମିଟିର ନାଁ ହେଲା ଅରବିନ୍ଦ ମୋଦି କମିଟି। ଅରବିନ୍ଦ ମୋଦି କମିଟିର କାମ କ'ଣ? କାମ କରିବ କ'ଣ ନା ସେ ସେଭ୍ ରଖିବ, ନ୍ୟୁ ଡାଇରେକ୍ଟ ଟ୍ୟାକ୍ସର ଲକୁ ସେଭ୍ ରଖିବ। ତ question number 59, which state declared jackfruit as official fruit of state? ତ ପଣସକୁ କେଉଁ ଷ୍ଟେଟ୍ ନିଜର ଅଫିସିଆଲ ଫ୍ରୁଟ୍ ରୂପେ ଘୋଷିତ କଲା? ଯାହାକି ହେଲା କେରଳା। କେରଳା ହେଉଛି, କେରଳାର ଷ୍ଟେଟ୍ ଫ୍ରୁଟ୍ ହେଲା ଜ୍ୟାକ୍ ଫ୍ରୁଟ୍। ତ question number 60, which city topped the world's most livable city report 2018? 2018 report ହିସାବରେ ମୋଷ୍ଟ ୱାର୍ଲଡର ସବୁଠାରୁ ମୋଷ୍ଟ ଲିଭେବଲ୍ ସିଟି, ମାନେ ସେଠି ରହିବା ପାଇଁ ସବୁକିଛି ଆଟମୋସ୍ଫିୟର ଭଲ, ଯାହାକି ହେଲା ଭିଏନା। ତ କ'ଣ ହେଲା? ତ ଭିଏନା। ତ ୱାର୍ଲଡର ମୋଷ୍ଟ ଲିଭେବଲ୍ ସିଟି ରିପୋର୍ଟ ହେଲା ସବୁଠୁ ମୋଷ୍ଟ ୱାର୍ଲଡର ମୋଷ୍ଟ ଲିଭେବୁଲ୍ ସିଟି ହେଲା ଭିଏନା। ତ ଆମ ଇଣ୍ଡିଆର ମୋଷ୍ଟ ଲିଭେବୁଲ୍ ସିଟି କେଉଁଟା? ତ ଇଣ୍ଡିଆର ମୋଷ୍ଟ ଲିଭେବୁଲ୍ ସିଟି ହେଉଛି ପୁନେ ଆଣ୍ଡ ହାଇଦ୍ରାବାଦ। ଇଣ୍ଡିଆର ସବୁଠାରୁ ମୋଷ୍ଟ ଲିଭେବୁଲ୍ ସିଟି ହେଲା ହାଇଦ୍ରାବାଦ ଆଣ୍ଡ ପୁନେ। ତ question number 61, which bank open a representative office of Sharjah? ତ ସାରଜାହା ଯାହାକି UAE ରେ ଅବସ୍ଥିତ। ତ ସାରଜାହା UAE ର ଗୋଟେ ସିଟି, ଯାହାକି ଆକ୍ସିସ୍ ବ୍ୟାଙ୍କ ତାର ରିପ୍ରେଜେଣ୍ଟେଟିଭ ଅଫିସ କଲା। ତ ଆକ୍ସିସ୍ ବ୍ୟାଙ୍କ ତାର ରିପ୍ରେଜେଣ୍ଟେଟିଭ ଅଫିସ କଲା କେଉଁଠି? ନୂଆ ଓପନ୍ କଲା, ଯାହାକି ସାରଜାହା UAE ରେ ଅବସ୍ଥିତ। ଆକ୍ସିସ୍ ବ୍ୟାଙ୍କ ଯାହାକି ପ୍ରଥମେ ଦୁବାଇରେ ଓ ଆବୁଧାବିରେ ମଧ୍ୟ ତାର ଅଫିସ ରଖିଛି। Question number 62, which entity became the world's first trusted digital repository, National Cultural Audiovisual Archives? ତ କ'ଣ ହେଲା? National Cultural Audiovisual Archives, world's first trusted digital repository ହେଲା National Cultural Audiovisual Archives. Question number 63, plastic park in India will be set up. Plastic park ଇଣ୍ଡିଆରେ କେଉଁଠାରେ ସେଟଅପ୍ ହେବ? ଯାହାକି ଦେଓଘର ଝାଡ଼ଖଣ୍ଡରେ। କେଉଁଠି ହେବ? ଦେଓଘର ଝାଡ଼ଖଣ୍ଡରେ, ଯାହା Union Minister for Chemical and Fertilizers and Parliamentary Affairs Mister Anant Kumar announce କରିଥିଲେ। ମିଷ୍ଟର ଅନନ୍ତ କୁମାର ଆନାଉନ୍ସ କରିଥିଲେ। ମିଷ୍ଟର ଅନନ୍ତ କୁମାର ହେଲେ Union Minister of Chemicals and Fertilizers. Question number 64 ଦେଖିବା। 64, BHEL has commissioned first unit of 110 megawatt of Kishan Ganga hydroelectric project. ଯାହାକି କିଷାନ ଗଙ୍ଗା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ କେଉଁଠାରେ? ଯାହାକି ହେଲା ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀରରେ। Question number 65, India and which organization signed an agreement that will enable the to share Earth observation data from each other's satellite? ତ ଇଣ୍ଡିଆ ଆଉ କାହା ସହ ଏଗ୍ରିମେଣ୍ଟ କରିଛି ଯେ କି ସେୟାର କରିବ ଆର୍ଥ ଅବଜରଭେସନର ଡାଟା ନିଜର ସାଟେଲାଇଟ୍ ଦ୍ୱାରା, ଯାହାକି ହେଲା EU, European Union. ତ ମୁଁ ଆପଣମାନଙ୍କୁ ୟୁରୋପିଆନ୍ ୟୁନିୟନ ବିଷୟରେ କିଛି କହିବି। ୟୁରୋପିଆନ୍ ୟୁନିୟନରେ ବର୍ତ୍ତମାନ ମେମ୍ବର ଅଛନ୍ତି 28। ଆଉ ୟୁରୋପିଆନର ହେଡ଼କ୍ୱାର୍ଟର ହେଲା, ୟୁରୋପିଆନ୍ ୟୁନିୟନର ହେଡ଼କ୍ୱାର୍ଟର ହେଲା ବ୍ରୁସେଲ୍ସ, ଯାହାକି ବେଲଜିୟମରେ ଅବସ୍ଥିତ। Question number 66, President Ramnath Kovind released commemorative coin in denomination of on Lord Jagannath Nabakalebara festival. Lord President Ramnath Kovind ଆପଣମାନେ ଜାଣିଥିବେ ଯେ ଏବେ ଓଡ଼ିଶା ଆସିଥିଲେ, ଯିଏକି ନବକଳେବର ଟାଇମ୍ରେ ହିଁ ଆସିଥିଲେ। ସେ ଆସିକି ଯେଉଁ ଗୋଟେ କଏନ୍ ଦୁଇଟି ରିଲିଜ୍ କରିଛନ୍ତି, ସେ କ'ଣ ପାଇଁ ନା ନବକଳେବର କମେମୋରେଟିଭ୍ ମନେ ରଖିବା ପାଇଁ ସେ କଏନ୍ ଦୁଇଟିକୁ ବନେଇଛନ୍ତି। ସେ କଏନ୍ ହେଲା denomination of 10 and 1000, 10 and 1000. Question number 67. According to the Worldwide Cost of Living Report 2018, which city is the most expensive city in the world? ସବୁଠାରୁ most expensive city world ର ହେଲା ସିଙ୍ଗାପୁର। ୱାର୍ଲଡର ସବୁଠାରୁ most expensive city ହେଲା ସିଙ୍ଗାପୁର। ସେକେଣ୍ଡରେ ହେଲା ପ୍ୟାରିସ୍ ଆଣ୍ଡ ଥାର୍ଡରେ ହେଲା ଜୁରିଚ୍। ତ ମୋଷ୍ଟ ଏକ୍ସପେନ୍ସିଭ୍ ସିଟି ୱାର୍ଲଡର ହେଲା ସିଙ୍ଗାପୁର, ସେକେଣ୍ଡରେ ହେଲା ପ୍ୟାରିସ୍ ଆଣ୍ଡ ଥାର୍ଡରେ ହେଲା ଜୁରିଚ୍। ତ ଚିପେଷ୍ଟ ମୁଁ ଆପଣମାନଙ୍କୁ କହି ରଖିବି ଯେ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ ଯେ ସବୁଠାରୁ most expensive and most cheapest, ସବୁଠାରୁ ଚିପେଷ୍ଟ ଯିଏକି ହେଲା ଡାମାସ୍କସ୍। ଡାମାସ୍କସ୍ ହେଉଛି ସିରିଆର କ୍ୟାପିଟାଲ। ତ ସେଠି ISIS ମାନଙ୍କର ଆତଙ୍କ ଯୋଗୁଁ ତାଙ୍କର ସିଟିଟି ବହୁତ ଚିପେଷ୍ଟ ହୋଇଯାଇଛି। ତ ସବୁଠାରୁ ଚିପେଷ୍ଟ ହେଲା ଡାମାସ୍କସ୍, ଯାଇକି ସିରିଆର କ୍ୟାପିଟାଲ। ତ ଆମର ଇଣ୍ଡିଆର କେଉଁଠି ଚିପେଷ୍ଟ ଲିଷ୍ଟରେ ରହିଛି? ଯିଏକି ବାଙ୍ଗାଲୋର ରହିଛି ଫିଫ୍ଥ ଚିପେଷ୍ଟ ଆଣ୍ଡ ନ୍ୟୁ ଦିଲ୍ଲୀ ରହିଛି 10th ଚିପେଷ୍ଟରେ। କ୍ୱେଶ୍ଚନ ନମ୍ବର 68 ଦେଖିବା। What is the objective of the Saath E? Saath E projector objective କ'ଣ? ତାର ଅବଜେକ୍ଟିଭ ହେଲା to introduce system wide governance transformation in school education. School ଏଜୁକେସନକୁ ଗୋଟେ ଟ୍ରାନ୍ସଫର୍ମେସନ ଆଣିବା ପାଇଁ ସାତ ଇର ମୁଖ୍ୟ ଲକ୍ଷ୍ୟ, ତାର ଅବଜେକ୍ଟିଭ। ତ କ୍ୱେଶ୍ଚନ ନମ୍ବର 69 ଦେଖିବା। Ameenah Gurib Fakim recently resigned From president post of the country? ତ ଅମିନା ଗରିବ ଫକିମ ତ ଏବେ ରିସେଣ୍ଟ ରିଜାଇନ୍ ଦେଇଦେଲେ ପ୍ରେସିଡେଣ୍ଟ ପଦରୁ, ରାଷ୍ଟ୍ରପତି ପଦରୁ। ସେ କେଉଁ ଦେଶର ଥିଲେ ରାଷ୍ଟ୍ରପତି? ସେ ଥିଲେ ମରିସସ୍। ସେ ଥିଲେ ମରିସସ୍ର ରାଷ୍ଟ୍ରପତି। ତ ମୁଁ ଆପଣମାନଙ୍କୁ କହି ରଖିବି ମରିସସ୍ ବିଷୟରେ। ମରିସସ୍ର କ୍ୟାପିଟାଲ ହେଲା ପୋର୍ଟ ଲୁଇସ୍ ଏବଂ କରେନ୍ସି ହେଲା ରୁପି। ମରିସସ୍ର କ୍ୟାପିଟାଲ ହେଲା ପୋର୍ଟ ଲୁଇସ୍ ଆଣ୍ଡ କରେନ୍ସି ହେଲା ରୁପି। ତ Mauritius rupee, not Indian rupee. Question number 70. Who has been sworn as the new president of Peru? ପେରୁର ବର୍ତ୍ତମାନ ନୂଆ ରାଷ୍ଟ୍ରପତି କିଏ ହୋଇଥିଲେ? ଯିଏକି ମାର୍ଟିନ ଭିଜକାରା। ମାର୍ଟିନ ଭିଜକାରା ହେଲେ ପେରୁର ନ୍ୟୁ ପ୍ରେସିଡେଣ୍ଟ। ତ ଆପଣମାନଙ୍କୁ ମୁଁ ପେରୁ ବିଷୟରେ କହିବି। ପେରୁର କ୍ୟାପିଟାଲ ହେଲା ଲିମା ଆଣ୍ଡ କରେନ୍ସି ହେଲା ସୋଲ। ତ ପେରୁର କ୍ୟାପିଟାଲ ହେଲା ଲିମା ଆଣ୍ଡ କରେନ୍ସି ସୋଲ। ତ question number 71. Who became the new president of Russia? ରଷିଆର ପୁଣି ରିଇଲେକ୍ଟେଡ୍ କରାଯାଇଥିଲା, ଯିଏକି ପ୍ରେସିଡେଣ୍ଟ କିଏ ହୋଇଥିଲେ? ପୁଣି ଭ୍ଲାଦିମିର ପୁଟିନ ହୋଇଥିଲେ। ତ ଆପଣମାନଙ୍କୁ ମୁଁ କହି ରଖିବି, ଭ୍ଲାଦିମିର ପୁଟିନ ଆପଣମାନେ ଜାଣିଥିବେ, ଭ୍ଲାଦିମିର ପୁଟିନ ବହୁତ ନ୍ୟୁଜରେ ଆସୁଛି। ତ ଆପଣମାନଙ୍କୁ ଏହା ମନେ ରଖିବାକୁ ବି ଇଜି ହେବ। ତ ରଷିଆର କ୍ୟାପିଟାଲ ମୁଁ କହି ରଖିବି ଯେ ଆପଣଙ୍କୁ ରଷିଆର କ୍ୟାପିଟାଲ ହେଲା ମସ୍କୋ ଆଣ୍ଡ କରେନ୍ସି ହେଲା ରୁବେଲ। Question number 72. Who became the new national security advisor of the United States? United States ର ନୂଆ national security advisor କିଏ ହେଲେ? ଯିଏକି John Bolton. Question number 73. Who has been appointed as the next ambassador of India to the Democratic Republic of Korea? ଯିଏକି କୋରିଆ ପାଇଁ ବା ନର୍ଥ କୋରିଆ ପାଇଁ ଆମର ନେକ୍ସଟ ଆମ୍ବାସାଡର ହେବେ ଅତୁଲ ଏମ୍ ଗୋତ୍ସର୍ଭ। ଅତୁଲ ଏମ୍ ଗୋତ୍ସର୍ଭ। ତ ମୁଁ ଆପଣମାନଙ୍କୁ ନର୍ଥ କୋରିଆ ବିଷୟରେ କିଛି କହିବି। ନର୍ଥ କୋରିଆର କ୍ୟାପିଟାଲ ହେଲା ୟୋଙ୍ଗୟାଙ୍ଗ ଏବଂ କରେନ୍ସି ହେଲା ଓନ୍। ତ ନର୍ଥ କୋରିଆର କ୍ୟାପିଟାଲ ହେଲା ୟୋଙ୍ଗୟାଙ୍ଗ। ତ ଆପଣଙ୍କୁ ପି ଏଠାରେ ସାଇଲେଣ୍ଟ ରହିବ। ୟୋଙ୍ଗ ଆଣ୍ଡ ୟୋଙ୍ଗୟାଙ୍ଗ ଆଉ କରେନ୍ସି ହେଲା ଓନ୍। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। Question number 74. Who became the new vice president of Nepal? ତ ଏଇଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ, କାହିଁକି ନା ଆମର ନାଇବରିଂ କଣ୍ଟ୍ରିରେ କେହି ଯଦି କିଛି ହେଉଛନ୍ତି, ପ୍ରେସିଡେଣ୍ଟ ହଉ ବା ଭାଇସ୍ ପ୍ରେସିଡେଣ୍ଟ ହଉ ବା ପ୍ରାଇମ୍ ମିନିଷ୍ଟର ହଉ, ତାହା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଏଠାରେ ନେପାଳର ବର୍ତ୍ତମାନ ନୂଆ ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି ଯିଏକି ନନ୍ଦ ବାହାଦୁର ପନ୍। ତ ନନ୍ଦ ବାହାଦୁର ପନ୍ ନେପାଳର ନ୍ୟୁ ଭାଇସ୍ ପ୍ରେସିଡେଣ୍ଟ। ତ ଆପଣମାନଙ୍କୁ ମୁଁ କହି ରଖିବି ଯେ ନେପାଳର ଏବେ ପ୍ରେସିଡେଣ୍ଟ କିଏ ଅଛନ୍ତି? ଏବେ ନେପାଳର ପ୍ରେସିଡେଣ୍ଟ ଅଛନ୍ତି ବିଦ୍ୟାଦେବୀ ଭଣ୍ଡାରୀ, ଯିଏକି first women president of Nepal। ଆଉ ପିଏମ୍ ଅଛନ୍ତି ଖଡଗା ପ୍ରସାଦ ଅଲି। ତ ନେପାଳର ଏବେ ପ୍ରେସିଡେଣ୍ଟ ଅଛନ୍ତି ବିଦ୍ୟାଦେବୀ ଭଣ୍ଡାରୀ, ପିଏମ୍ ଅଛନ୍ତି ଖଡଗା ପ୍ରସାଦ ଅଲି ଓ ଭାଇସ୍ ପ୍ରେସିଡେଣ୍ଟ ହେଲେ ନନ୍ଦ ବାହାଦୁର ପନ୍। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। Question number 75. Who became the new governor of the Central Bank of China? ତ ଚାଇନାର ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଚାଇନାର ନୂଆ ଗଭର୍ଣ୍ଣର କିଏ ହେଲେ? ଯିଏକି ଇଙ୍ଗ ୟାଙ୍ଗ। ତ ଚାଇନାର ସେଣ୍ଟ୍ରାଲ ବ୍ୟାଙ୍କକୁ ପିପୁଲ୍ସ ବ୍ୟାଙ୍କ ଅଫ୍ ଚାଇନା ମଧ୍ୟ କୁହାଯାଏ। କ'ଣ କୁହାଯାଏ? ପିପୁଲ୍ସ ବ୍ୟାଙ୍କ ଅଫ୍ ଚାଇନା। ତାଙ୍କର ନୂଆ ଗଭର୍ଣ୍ଣର ହେଲେ ଇଙ୍ଗ ୟାଙ୍ଗ। ତ 76, Bihar Governor Satyapal Malik given additional charge as governor of which state? ତ ଏବେ ସତ୍ୟପାଲ ମଲ୍ଲିକ, ଯିଏକି ଆମର ଓଡ଼ିଶାର ଆଡିସନାଲ ଗଭର୍ଣ୍ଣର ରୂପେ କାର୍ଯ୍ୟକୃତ, ବର୍ତ୍ତମାନ କାର୍ଯ୍ୟରେ ଅଛନ୍ତି, ଯିଏକି ଓଡ଼ିଶାର ବର୍ତ୍ତମାନ ଗଭର୍ଣ୍ଣର ରୂପେ ଅଛନ୍ତି ସତ୍ୟପାଲ ମଲ୍ଲିକ। ତ ଆପଣମାନଙ୍କୁ କ୍ୱେଶ୍ଚନ ଏପରି ଆସିପାରେ ଯେ ଓଡ଼ିଶାରେ ବର୍ତ୍ତମାନ ଯେଉଁ ଗଭର୍ଣ୍ଣର ଅଛନ୍ତି ସତ୍ୟପାଲ ମଲ୍ଲିକ, ସେ ପୂର୍ବରୁ କେଉଁ ଷ୍ଟେଟରେ ଥିଲେ? ତ ଆପଣମାନେ କହିପାରିବେ ସେ ପୂର୍ବରୁ ବିହାରରେ ଗଭର୍ଣ୍ଣର ଥିଲେ। ତ question number 77. Who became the first MD of Sony India? ତ ସୋନି ଇଣ୍ଡିଆର ଏମଡି ହେଲେ ସୁନୀଲ ନାୟର। Question number 78. Who won the 2018 Asian Billiards Championship? ଏ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖନ୍ତୁ। ଏହା ବି ବହୁତ ଇଜି। ପଙ୍କଜ ଆଡଭାନୀ ସବୁବେଳେ ଇଣ୍ଡିଆ ପାଇଁ ଜିତୁଛନ୍ତି। ତ ପଙ୍କଜ ଆଡଭାନୀ ହେଲେ 2018 Asian Billiard Championship। ତ ଆପଣମାନଙ୍କୁ କ୍ୱେଶ୍ଚନ ଏପରି ବି ଆସିପାରେ, Pankaj Advani related to which game? ତ ବିଲିୟର୍ଡସ୍। ବିଲିୟର୍ଡସକୁ ମଧ୍ୟ ସ୍ନୁକର ବି କୁହାଯାଏ।
ତ question number 79, who will be the India's flag bearer at the Commonwealth Game 2018? ଏବେ ଯେଉଁ ଗେମ୍ ଚାଲିଛି ଆମର କମନୱେଲ୍ଥ ଗେମ୍ ଗୋଲ୍ଡ କୋଷ୍ଟ, କ୍ୱିନ୍ସଲାଣ୍ଡ, ଅଷ୍ଟ୍ରେଲିଆରେ, ତାହାର ଫ୍ଲାଗ ବିୟରର ରୂପେ ପିଭି ସିନ୍ଧୁ ଥିଲେ। ତ ଫ୍ଲାଗ ବିୟରର କିଏ କରିଥିଲେ? PV Sindhu. Question number 80, Manu Bhaker is in news recently. Manu Bhaker ଏବେ ନ୍ୟୁଜ୍ରେ ଅଛନ୍ତି। So he is associated with shooting. ସେ କେଉଁଥିରେ, କେଉଁ ଗେମ୍ ପାଇଁ, କେଉଁଥିପାଇଁ ଫେମସ୍? ସେ ହେଲେ ସୁଟିଂ ପାଇଁ ଫେମସ୍। ତ question number 81, question number 81, West Indies qualified for the 2019 ICC World Cup after defeating, କାହାକୁ ହରେଇକି ସେ କ୍ୱାଲିଫାଏ କରିଥିଲେ? ଯାହାକି ହେଲା ସ୍କଟଲ୍ୟାଣ୍ଡକୁ ହରେଇକି କ୍ୱାଲିଫାଏ କରିଥିଲେ। ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଯେ 2019ର ୱାର୍ଲଡ କପ୍ କେଉଁଠାରେ ହେବ। ତ question number 82, which team won the Irani Cup 2018? Irani Cup 2018ରେ କିଏ ଜିତିଥିଲା ବା କେଉଁ ଟିମ୍ଟି ଜିତିଥିଲା? ଇଏ ହେଲା ବିଦର୍ଭା। ବିଦର୍ଭା ଟିମ୍ଟି 2018ର ଇରାନୀ କପ୍ ଜିତିଥିଲା। ଏହା ମଧ୍ୟ ରଞ୍ଜି ଟ୍ରଫି 2017ରେ ରଞ୍ଜି ଟ୍ରଫି ଜିତିଥିଲା। ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ଏପରି ଆସିପାରେ ଯେ Irani Cup is related to which game? ଆପଣମାନଙ୍କ ପାଇଁ ଆପଣମାନେ ଏପରି ବି ମନେ ରଖନ୍ତୁ, Irani Trophy is related to cricket. ତ କ୍ରିକେଟରେ Irani Trophy related to cricket. ତ question number 83, question number 83 ବହୁତ ଇମ୍ପୋର୍ଟାଣ୍ଟ। କେଭିନ୍ ପିଟରସନ୍ ଏବେ ରିସେଣ୍ଟଲି କ'ଣ ରିଟାୟାରମେଣ୍ଟ କଲେ ଇଣ୍ଟରନ୍ୟାସନାଲ କ୍ରିକେଟରୁ। ସେ କେଉଁ ଦଳର ଖେଳାଳି? ସେ ଥିଲେ ଇଂଲଣ୍ଡର। Question number 84, who won the 2018 Nidahas Cricket Trophy? Nidahas Cricket Trophy India ଜିତିଥିଲା। Question number 85, who won the women's single under 19 badminton title 2018? 2018 ର women single under 19 badminton tournament ଯିଏକି ପୂର୍ଭା ବାର୍ଭି ଜିତିଥିଲେ। Question number 86, who won the Indian Wells Master title 2018? Indian Wells Master 2018 ଜିତିଥିଲେ ଜୁଆନ ମାର୍ଟିନ ଡେଲପୋଟ୍ରୋ, ଜୁଆନ ମାର୍ଟିନ ଡେଲ ପୋଟ୍ରୋ। ନେକ୍ସଟ ଦେଖିବା question number 86, sorry, question number 87, who has been awarded with the 2017 GK Reddy Memorial National Award for Journalism? ଯିଏକି ହେଲେ କରଣ ଥାପର। ତ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ଏପରି ଆସିପାରେ, GK Reddy Memorial National Award କେଉଁଥିପାଇଁ ଦିଆଯାଏ? ଯାହାକି ରିଲେଟେଡ୍ ଟୁ ଜର୍ଣ୍ଣାଲିଜିମ୍ ପାଇଁ ଦିଆଯାଏ। ତ ଏଥିରେ ଆୱାର୍ଡେଡ୍ ହେଇଥିଲେ କରଣ ଥାପର। Question number 88, who won the Abel Prize 2018? 2018ର Abel Prize କିଏ ପାଇଥିଲେ? ଯିଏକି ରବର୍ଟ ଲ୍ୟାଙ୍ଗଲ୍ୟାଣ୍ଡସ୍, ରବର୍ଟ ଲ୍ୟାଙ୍ଗଲ୍ୟାଣ୍ଡସ୍। ତ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ଏମିତି ବି ଆସିପାରେ, Abel Prize is related to which field? Abel Prize is related to mathematics. So Robert Langlands is a mathematician. Question number 89. Who is the author of the book Paramveer Chakra Awardees? Paramveer Parwane. Paramveer Parwane ଯେ କି ହେଲେ ପ୍ରଭା କିରଣ ଜୈନ। ତ କିଏ ହେଲେ? ପ୍ରଭା କିରଣ ଜୈନ। ତ ଆପଣମାନେ ଏପରି ମନେ ରଖିବେ, PAR ପର, PAR ପର, ପ୍ରଭା କିରଣ। ତ question number 90, Ugadi festival is celebrated. Ugadi festival is, Ugadi ଉତ୍ସବଟି କେଉଁଠାରେ ହୋଇଥାଏ? ଯାହାକି ଆନ୍ଧ୍ରପ୍ରଦେଶରେ। Question number 91, Nabakalebara festival. ଆପଣମାନଙ୍କ ପାଇଁ ଏଇଟା ତ ଆପଣ ବହୁତ ଇଜି ହେଇଯିବ ଯେ ନବକଳେବର ଆମ ଓଡ଼ିଶାରେ ହୋଇଥାଏ। ନବକଳେବର, ନବ ମିନ୍ସ ନୂଆ, କଳେବର ମିନ୍ସ ଶରୀର। ନୂଆ ଶରୀର ଆପଣ ଆମର ମହାପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କର ହୋଇଥାଏ। Question number 92, International Yoga Fest. International Yoga Fest ଯାହାକି ନ୍ୟୁ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା। ତାପରେ କ୍ୱେଶ୍ଚନ୍ ନମ୍ବର 93 ଦେଖିବା। The first G20 meeting of finance ministers and central bank governors. G20 meeting ର finance minister and central bank governors ଯିଏକି ବୋନସ୍ ଏରିସ୍, ଆର୍ଜେଣ୍ଟିନାରେ ହୋଇଥିଲା। Question number 94, the first ever national conference on drug law enforcement was held in. First ever national conference on drug law enforcement ଯାହାକି ନ୍ୟୁ ଦିଲ୍ଲୀରେ ହୋଇଥିଲା। Question number 95, 106th edition of the Indian Science Congress will be held. ତ Indian Science Congress held ହୋଇଥିଲା ଯାହାକି 106th edition ହେଲା ଭୋପାଳ, ମଧ୍ୟପ୍ରଦେଶର। Question number 96, first national workshop of Poshan Abhiyan involving, Poshan Abhiyan involving All the states and UTs was held in, ଯାହାକି ହୋଇଥିଲା ନ୍ୟୁ ଦିଲ୍ଲୀରେ। Question number 97, World Trade Organization ministerial meeting was held. World Trade ଅର୍ଗାନାଇଜେସନର ministerial meeting ଯାହାକି ନ୍ୟୁ ଦିଲ୍ଲୀରେ ହୋଇଥିଲା। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ବିଷୟରେ ମୁଁ କିଛି କହିବି। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ଯାହାକି ହେଡ଼କ୍ୱାର୍ଟର ରହିଛି ଜେନେଭା, ସୁଇଜରଲ୍ୟାଣ୍ଡରେ ଆଣ୍ଡ ତାହାର ହେଡ୍ ହେଉଛନ୍ତି ରବର୍ଟ ଆଜେଭେଡୋ। ତ ନେକ୍ସଟ କ୍ୱେଶ୍ଚନ ଦେଖିବି। ନେକ୍ସଟ କ୍ୱେଶ୍ଚନ ଆପଣମାନଙ୍କ ପାଇଁ 98, the seventh Women's Science Congress. ତ ସେଭେନ୍ଥ ଓମେନ୍ସ ସାଇନ୍ସ କଂଗ୍ରେସ ହେଇଥିଲା ମଣିପୁରରେ। Question number 99, first India Japan workshop. India Japan workshop on, ତ କେଉଁଥିରେ କାମ ପାଇଁ? ଡିଜାଷ୍ଟର ରିସ୍କ ରିଡକ୍ସନ ପାଇଁ, ଡିଜାଷ୍ଟରକୁ କମ୍ କରିବା ପାଇଁ। ତ କେଉଁଠାରେ ଏହା ହୋଇଥିଲା ମିଟିଂଟି? ଯାହାକି ନ୍ୟୁ ଦିଲ୍ଲୀରେ ହୋଇଥିଲା। କ୍ୱେଶ୍ଚନ ନମ୍ବର 100। ତ ଏହା ରହିବ ଆପଣମାନଙ୍କ ପାଇଁ ଶେଷ ପ୍ରଶ୍ନ ଆଜିର। ତ ମୁଁ ଆପଣମାନଙ୍କ ପାଇଁ ପୁଣି 100, 150 question part 3ରେ ନେଇକି ଆସିବି। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ସାଙ୍ଗମାନଙ୍କୁ କୁହନ୍ତୁ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆଉ କି ପ୍ରକାର ଭିଡ଼ିଓ ଆଣିପାରିବି ଆଉ ଆପଣମାନେ ମୋ ପାଖରୁ ଆଉ କି ଭିଡ଼ିଓ ଚାହୁଁଛନ୍ତି, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। Indian Navy decommissioned which navy warship in Mumbai? Indian ନେଭିର ଡିକମିସନ୍ଡ ହେଇଛି ଗୋଟେ ୱାରସିପ୍, ଯାହାର ନାଁ ହେଲା INS Ganga, ଯାହାକି ଆଉ କାର୍ଯ୍ୟରତରେ ନାହିଁ। INS Ganga ଡିକମିସନ୍ଡ ହେଇଯାଇଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନେ ମନେ ରଖନ୍ତୁ। ଡିକମିସନ୍ଡ, କମିଶନ, ତ ଡିକମିସନ୍ ମନେ ରଖନ୍ତୁ, ଯାହାକି କାର୍ଯ୍ୟକାରୀ ଆଉ କାର୍ଯ୍ୟକାରୀରେ ଆଉ ନାହିଁ, ହେଲା INS Ganga. ତ thank you so much and don't forget to subscribe my channel. ତ ପାର୍ଟ 3 ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଧନ୍ୟବାଦ।